ଭୁବନେଶ୍ୱରରେ ଭଡ଼ା ଘର ଛାତ ଉପରେ ବମ୍ ବିସ୍ଫୋରଣ କଥା ସମସ୍ତେ ଜାଣିଥିବ। ତ ଗୋଟେ ଜିନିଷ ସମସ୍ତଙ୍କୁ ଜାଣିବା ଦରକାର, କାହାକୁ ବି ଯଦି ଭଡ଼ାରେ ରେଣ୍ଟ ଦେଉଛନ୍ତି, ଦେନ୍ ଟେନଣ୍ଟ ଆଉ ପିଜି ଭେରିଫିକେସନ୍ ନିହାତି କରନ୍ତୁ। ଦେଖନ୍ତୁ, ଭିଡ଼ିଓଟାକୁ ସେଭ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ବହୁତ ଜଣ ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, କାହାକୁ ବି ଯଦି ଆପଣ ଘର ଭଡ଼ା କିମ୍ବା ଗେଷ୍ଟ ହାଉସ୍ରେ ଭଡ଼ା ଦେଇକି ରଖୁଛନ୍ତି, ତା ପୂର୍ବରୁ ତାଙ୍କର ଟେନଣ୍ଟ ବା ପିଜି ଭେରିଫିକେସନ୍ ହେବା ଦରକାର। ଯାହା ପାଇଁ ଯିଏ ଯାହାକୁ ଆପଣ ଭଡ଼ା ଦେଉଛନ୍ତି, ତାଙ୍କର ଗୋଟେ ଡକୁମେଣ୍ଟ ପ୍ରୁଫ୍ ନେବେ, ଆଧାର କାର୍ଡ଼, ଭୋଟର I card କିଛି ବି, ତା ସହିତ ଘରର ମାଲିକାନା ପ୍ରମାଣପତ୍ର ନେଇକି ଏଇ ୱେବସାଇଟ୍କି ଯିବେ, ରେଜିଷ୍ଟ୍ରେସନ୍ କରିବେ ଆଉ ଟେନଣ୍ଟ ପିଜି ରେଜିଷ୍ଟ୍ରେସନରେ ପକାଇଦେବେ ଫର୍ମଟା। ତା ଫଳରେ ପୋଲିସ ଭେରିଫିକେସନ୍ କରିବ, ଇନକ୍ୱାରି କରିବ, ସେ ଲୋକଙ୍କର କୌଣସି ବି ପାଷ୍ଟରେ ଯଦି କ୍ରିମିନାଲ ରେକର୍ଡ଼ ଥାଏ, ସେସବୁ ଜିନିଷର ରିପୋର୍ଟ ଆପଣଙ୍କୁ ମିଳିପାରିବ। ସେକେଣ୍ଡ ଜିନିଷ ରହୁଛି, ଆପଣ ଯଦି କାହାକୁ ଜବ୍ ଦେଉଛନ୍ତି ଆପଣଙ୍କର ଦୋକାନରେ, ଆପଣଙ୍କର ଫାର୍ମ ହାଉସ୍ରେ କି କେଉଁ କେଉଁ ଜାଗାରେ ବି, ଦେନ୍ ତାଙ୍କୁ ମାଗନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍, ପୋଲିସ ଭେରିଫିକେସନ୍ର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ସେମ୍ ଅଫିସିଆଲ ୱେବସାଇଟ୍ ଆମର ସିଟିଜେନ୍ ପୋର୍ଟାଲରୁ ହୁଏ। ଆଉ ସେଠି କଲେ ଆପଣ ଯଦି କାହାରି ନାଁରେ ସିରିୟସ୍ କୌଣସି କ୍ରିମିନାଲ ଅଫେନ୍ସ ଥିବ, ଦେନ୍ ତାଙ୍କୁ ସେ ସାର୍ଟିଫିକେଟ୍ ମିଳିପାରିବ ନାହିଁ। ସୋ ଏ ଦୁଇଟା ଜିନିଷ କରିବାକୁ ଜମାରୁ ଭୁଲନ୍ତୁନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ଅଛି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପାଇଁ ଏ ଜିନିଷ କରୁନାହାନ୍ତି। ଆଉ ଆଗକୁ ଆପଣଙ୍କ ଘରେ କେହି ଏମିତି ନ କରୁ, ସେ ପାଇଁ ଏଟା ନିହାତି କରିବା ଆବଶ୍ୟକ, ଯେଉଁଥିରେ ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ପଡ଼ୋଶୀ ବି ସୁରକ୍ଷିତ ରହିବେ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଆଉ ଏମିତି ବିପଦ ଆସିବା ପୂର୍ବରୁ ଟାଳି ଦିଅନ୍ତୁ। ଜୟ ଜଗନ୍ନାଥ।